ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଗନ୍ଧମାର୍ଦ୍ଦନ ଅଞ୍ଚଳର ହରିଶଙ୍କର ଏବଂ ନୃସିଂହନାଥ ମନ୍ଦିରରେ ନିରନ୍ତର ପର୍ଯ୍ୟଟନ ପାଇଁ ସମନ୍ୱିତ ବିକାଶ ଯୋଜନାକୁ ନେଇ ଉପସ୍ଥାପନ କରାଯାଇଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା ହରିଶଙ୍କର ଏବଂ ନୃସିଂହନାଥଙ୍କ ଯାଆଁଳା ମନ୍ଦିରକୁ ଆସୁଥିବା ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଧାର୍ମିକ, ସାଂସ୍କୃତିକ ପରମ୍ପରା, ପ୍ରାକୃତିକ ଇକୋସିଷ୍ଟମ ଏବଂ ଦୁଃସାହସିକ ପର୍ଯ୍ୟଟନ ଉପରେ ଧ୍ୟାନ ଦେଇ ସମଗ୍ର ମନ୍ଦିର ଅଞ୍ଚଳକୁ ବିକଶିତ କରାଯିବା ଉପରେ ଏକ ସମନ୍ୱିତ ବିକାଶ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପରେ ବେଞ୍ଚ, ସୂଚନା ସଂକେତ, ଶୌଚାଳୟ, କାଫେ ଏବଂ ୱାଚ୍ ଟାୱାର ସହିତ ପାହାଡ଼ ଉପରେ ପ୍ରାୟ 18 କିଲୋମିଟର ପର୍ଯ୍ୟନ୍ତ ଟ୍ରେକିଂ ପାଇଁ ରାସ୍ତାର ଏକ ପ୍ରସ୍ତାବ ମଧ୍ୟ ରହିଛି। ପ୍ରକଳ୍ପର ଏହି ତୃତୀୟ ବୈଠକରେ ଡିସେମ୍ବର 2022 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି। ଏହି ବୈଠକର ପରିଚାଳନା କରିଥିଲେ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ। ଏଥିସହିତ ସଭାରେ ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର, ଡେଭଲପମେଣ୍ଟ କମିଶନର ଶ୍ରୀ ପି.କେ. ଜେନା, ACS forest Mona Sharma ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। Bureau report, NNS Odia.